आज ही डाउनलोड करें और अपने पसंदीदा शोज का आनंद लें।
ଡିଭୋର୍ସ ପାଇଁ କୋର୍ଟ ଯୋଉ 6 ମାସ ସମୟ ଦେଇଛି, ଯଦି ମୁଁ ପ୍ରମାଣ କରିଦିଏ ଯେ ବଂଶୁ କି ମୁଁ ମିଛ କହିନି, ତମ ମାମା ହିଁ ମୋ ଅଂଶକୁ ମାରିଛନ୍ତି ବୋଲି, ସେତେବେଳେ ତମେ କ'ଣ କରିବ? କୁହ ସମ୍ଭବ, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ।
ପାରିବେନି ଆପଣ, ପ୍ରମାଣ କରିପାରିବେନି, କାହିଁକି ନା ମୋ ମାମା କିଛି ବି ଭୁଲ କରିନାହାନ୍ତି, ସେ ବିଶ୍ୱାସ ମୋର ଅଛି।
ଯଦି ମୁଁ ପ୍ରମାଣ କରିଦିଏ ଯେ ବଂଶୁ କି ମୁଁ ଯାହା ବି ସବୁ କହିଛୁ ସେସବୁ ସତ, ମାନେ ଅଂଶୁକୁ ତମ ମାମା ହିଁ ମର୍ଡର କରିଛନ୍ତି ବୋଲି, ସେତେବେଳେ ତମେ କ'ଣ କରିବ?
ଚାହିଁବିନି ମୋ ମାମାଙ୍କର ମୁହଁ ମୁଁ ଜୀବନ ସାରା ଚାହିଁବିନି।
ତମେ ବଂଶୁକୁ ଭଲ ପାଅ ନା? ହଁ, ତାହେଲେ ତମେ କ'ଣ ଚାହିଁବ ଯେ ବଂଶୁ ଏମିତି ହିଁ ତା ଜୀବନଟାକୁ ଶେଷ କରିଦଉ?
ବଂଶୁ, ତମେ ଏମିତି ସୁଇସାଇଡ୍ ଆଟେମ୍ପ୍ଟ କାହିଁ କଲ? କାହିଁ କଲ ତମେ? କୁହ ବଂଶୁ, କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ? ଆରେ ବଂଶୁ, କୁହ।
ଆରେ ବ୍ଲାକମେଲିଂ, ଇମୋସନାଲ ବ୍ଲାକମେଲିଂ। ଇମୋସନାଲି ତତେ ଡାଉନ୍ କରିବା ପାଇଁ ଏସବୁ ଆର ହଉଛି ଚାଲ। ସେଇଥିପାଇଁ ତ ତୁ ଯେତେବେଳେ ଜାଣିଲୁ ଯେ ହାତ କାଟିକି ସୁଇସାଇଡ୍ ଆଟେମ୍ପ୍ଟ କରିଛି, କେମିତି ବ୍ୟସ୍ତ ହୋଇ ପଡ଼ିଲୁ। ଆଉ ସେଟା ବି ସିଏ ଚାହୁଁଛି। ତୁ ଭୁଲି ଯାନି ସମ୍ଭବ, ଏ ବଂଶୁ ମୋ ସାଙ୍ଗରେ, ମାନେ ତୋ ମା ସାଙ୍ଗରେ କ'ଣ କ'ଣ ସବୁ କରିଛି। ଆଉ ତା ଛଡ଼ା ତୁ ତ ଶିଳ୍ପା ସାଙ୍ଗରେ ନୂଆ ଜୀବନ ଗଢ଼ିବା ପାଇଁ ଅଲରେଡି ଡିସାଇଡ୍ କରିସାରିଛୁ ନା, ତାହେଲେ ଏବେ ପୁଣି ଥରେ ପଛକୁ ଫେରି ଚାହିଁବାର ମାନେ କ'ଣ?
ଭୁଲ କହିଲେ ଉଷା ମ୍ୟାଡ଼ାମ। ସମ୍ଭବ ପଛକୁ ଫେରିକି ଚାହୁଁଛନ୍ତି ବୋଲି ଯାହା ବି କହିଲେ ସେଇଟା ଭୁଲ, କାହିଁକି ନା ପଛକୁ ବୁଲି ଚାହିଁବା ତାକୁ କୁହାଯାଇଥାଏ ଯାହା ଅତୀତ। କିନ୍ତୁ ସମ୍ଭବ ଆଉ ବଂଶୁଙ୍କ ସମ୍ପର୍କ ଏଯାଏ ଅତୀତ ହେଇନି, ଏବେ ବି ବର୍ତ୍ତମାନରେ ଅଛି। ସେମାନେ ଏବେ ବି ସ୍ୱାମୀ ସ୍ତ୍ରୀ। ଆଉ ବାକି ରହିଲା ଭବିଷ୍ୟତ କଥା, ଭବିଷ୍ୟତରେ କ'ଣ ହବ ସେଇଟା ସମୟ କହିବ।
ଦେଖନ୍ତୁ, ଆପଣ ଆଉ ବଂଶୁ ମୋ ମାମାଙ୍କ ପ୍ରତି ଯେଉଁ ଅନ୍ୟାୟ କରିଛନ୍ତି, ସେଥିପାଇଁ ମୁଁ କେବେ ବି ଆପଣଙ୍କୁ କ୍ଷମା କରିପାରିବିନି। ହଉ, ମୋ ମାମା ହେଉଛନ୍ତି ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ। ଏ ଦୁନିଆରେ ସେ ହେଉଛନ୍ତି ମୋ ପାଇଁ ସବୁଠୁ ବଡ଼।
ମୁଁ ଜାଣିଛି, ତମ ମାମା ହେଉଛନ୍ତି ତମ ପାଇଁ ସବୁଠୁ ବଡ଼, ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତାଙ୍କ ସହିତ କିଏ କିଛି ଅନ୍ୟାୟ କଲେ ତମେ ସେଇଟା ସହିପାରିବନି। ବଂଶକୁ ଡିଭୋର୍ସ ଦେବା କଥା ହଉ କି ଅନ୍ୟ କିଛି କଥା ହଉ, ଏମିତି ସବୁ ବଡ଼ ବଡ଼ ଡିସିସନ୍ ତମେ ନେଉଛ କେବଳ ସେଇଥିପାଇଁ। ଆଉ ତମେ ବି ଗୋଟେ କଥା ଜାଣି ରଖ ସମ୍ଭବ, ତମ ପାଇଁ ଯେମିତି ତମ ମାମା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ, ମୋ ପାଇଁ ସେମିତି ମୋ ଝିଅ ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ। ତେଣୁ ତାକୁ ସମସ୍ତଙ୍କ ସାମ୍ନାରେ ନିର୍ଦ୍ଦୋଷ ପ୍ରମାଣ କରିବାକୁ ଡିଭୋର୍ସ ପାଇଁ କୋର୍ଟ ଯୋଉ 6 ମାସ ସମୟ ଦେଇଛି, ଯଦି ମୁଁ ପ୍ରମାଣ କରିଦିଏ ଯେ ବଂଶୁ କି ମୁଁ ମିଛ କହିନି, ତମ ମାମା ହିଁ ମୋ ଅଂଶକୁ ମାରିଛନ୍ତି ବୋଲି, ସେତେବେଳେ ତମେ କ'ଣ କରିବ? କୁହ ସମ୍ଭବ, ମୁଁ ଯାହା ପଚାରୁଛି ମୋ ପ୍ରଶ୍ନର ଉତ୍ତର ଦିଅ।
ପାରିବେନି ଆପଣ, ପ୍ରମାଣ କରିପାରିବେନି, କାହିଁକି ନା ମୋ ମାମା କିଛି ବି ଭୁଲ କରିନାହାନ୍ତି, ସେ ବିଶ୍ୱାସ ମୋର ଅଛି।
ଯଦି ମୁଁ ପ୍ରମାଣ କରିଦିଏ ଯେ ବଂଶୁ କି ମୁଁ ଯାହା ବି ସବୁ କହିଛୁ ସେସବୁ ସତ, ମାନେ ଅଂଶୁକୁ ତମ ମାମା ହିଁ ମର୍ଡର କରିଛନ୍ତି ବୋଲି, ସେତେବେଳେ ତମେ କ'ଣ କରିବ?
ଚାହିଁବିନି ମୋ ମାମାଙ୍କର ମୁହଁ ମୁଁ ଜୀବନ ସାରା ଚାହିଁବିନି।
ଠିକ ଅଛି, ମତେ ତାହେଲେ ସେଇଟା ପ୍ରମାଣ କରିବାକୁ କିଛି ସମୟ ଦିଅ, ଆଉ ସେ ପର୍ଯ୍ୟନ୍ତ ବଂଶୁକୁ ଏ ଘରେ ରହିବାକୁ ଦିଅ। ତମର ଯେମିତି ତମ ମାମାଙ୍କ ଉପରେ ବିଶ୍ୱାସ ଅଛି, ମୋର ବି ସେମିତି ମୋ ନିଜ ଉପରେ ବିଶ୍ୱାସ ଅଛି। ଆଉ ମୁଁ ସିଓର, ଖୁବ୍ ଶୀଘ୍ର ମୁଁ ସବୁ ସତ ସମସ୍ତଙ୍କ ସାମ୍ନାକୁ ନେଇ ଆସିବି। ଏଇଟା ମୋର ଚ୍ୟାଲେଞ୍ଜ।
ଏ ପ୍ରିୟାକୁ ମୁଁ ଏତେ ହାଲକାରେ ନେବା ଠିକ୍ ହେବନି। ତାକୁ ମୁଁ ଯେତିକି ଜାଣିଛି, ସିଏ ଏମିତି ଚ୍ୟାଲେଞ୍ଜ କରି କହୁଛି ମାନେ ଦରକାର ହେଲେ ଦୁନିଆଟା ସାରା ବୁଲି ସିଏ ମୋ ଏଗେନଷ୍ଟରେ ପ୍ରମାଣ ଯୋଗାଡ଼ କରିନେବ। ତେବେ ଯଦି ପ୍ରିୟା ସବୁବେଳେ ମୋ ଆଖି ସାମ୍ନାରେ ରହେ, ତାହେଲେ ସିଏ କ'ଣ କରୁଛି, କୁଆଡ଼େ ଯାଉଛି, ସବୁ କିଛି ମୁଁ ଜାଣିପାରିବି। ସେମିତି ହେଲେ ଯଦି ବି ସିଏ ମୋ ଏଗେନଷ୍ଟରେ କିଛି ପ୍ରମାଣ ଯୋଗାଡ଼ କରେ, ସେ ପେନ୍ ଡ୍ରାଇଭ୍ ଭଳି ସେ ପ୍ରମାଣକୁ ବି ମୁଁ ନଷ୍ଟ କରିଦେଇପାରିବି। ମୋତେ ତେଣୁ ଏବେ ଏ ପ୍ରିୟାକୁ ଏଇଠି ଆମ ଘରେ ରଖିବାକୁ ହେବ। ଠିକ୍ ଅଛି ପ୍ରିୟା, ତମ ଚ୍ୟାଲେଞ୍ଜକୁ ମୁଁ ଆକ୍ସେପ୍ଟ କରୁଛି। ତମ ଝିଅକୁ ବି ମୁଁ ଏବେ ଏ ଘରେ ରଖିବାକୁ ରାଜି ଅଛି। ହେଲେ ମୋର ଗୋଟେ ସର୍ତ୍ତ ଅଛି।
ସର୍ତ୍ତ? କି ସର୍ତ୍ତ?
ତମ ଝିଅ ସାଙ୍ଗରେ ତମକୁ ବି ଏ ଘରେ ରହିବାକୁ ପଡ଼ିବ।
ମୁଁ କିନ୍ତୁ ଏଠି ଆପଣଙ୍କ ଘରେ କାହିଁକି ରହିବି?
ଚାକରାଣୀ ହେଇ।
ମାମା, ଆରେ ଏସବୁ କ'ଣ ତୁମେ କହୁଛ? ନାଇଁ, ସେମାନେ ଏ ଘରେ ରହିବେନି।
ମାମା, ଆପଣ ଏତେ ବଡ଼ କଥା କେମିତି କହିପାରିଲେ? ମୋ ମାମାକୁ ଆପଣ ଅସମ୍ମାନିତ କରିପାରିଲେ କେମିତି?
କଷ୍ଟ ହେଲା ନା ବଂଶୁ? ତମ ମାମାକୁ କେମିତି ସମସ୍ତଙ୍କ ସାମ୍ନାରେ କିଏ ଅସମ୍ମାନ କଲେ, ତମକୁ ବି ଖରାପ ଲାଗିଲା ନା? ଏବେ ତମେ ଠିକ୍ ବୁଝିପାରିବ ବଂଶୁ, ଯେତେବେଳେ କାହାର ମାମାଙ୍କୁ ଭୁଲ କୁହାଯାଏ କି ଅସମ୍ମାନିତ କରାଯାଏ, ତାହେଲେ କେତେ ଖରାପ ଲାଗେ, କେତେ କଷ୍ଟ ହୁଏ। ଆଉ ପ୍ରିୟା ମ୍ୟାଡ଼ାମ୍, ଆପଣଙ୍କୁ ଯାହା ବି ପ୍ରୁଫ୍ କରିବାର ଅଛି ଆପଣ ଘର ବାହାରେ ଯାଇକି ରହିକି କରନ୍ତୁ, କାହିଁକିନା ଏ ଘରେ ଆପଣ କି ବଂଶୁ ଏ ଘରେ ରହିପାରିବେନି।
ତାଙ୍କୁ ରହିବାକୁ ଦେ ନା ସମ୍ଭବ। ମୁଁ ଜାଣିଛି ସିଏ ଏଠି ଯାହା ପ୍ରମାଣ କରିବାକୁ ଚାହୁଁଛନ୍ତି ସେଟା କେବେ ବି କରିପାରିବେନି। ଆଟଲିଷ୍ଟ ଏତିକି ତ ପ୍ରମାଣ ହେଇଯିବ, ଏମାନେ ଯୋଉ ସବୁବେଳେ କହୁଛନ୍ତି ନା ମୁଁ ଅଂଶୁକୁ ମାରିଛି ବୋଲି, ସେଟା ଆଉ କହିବେନି। ଆଉ ନହେଲେ କ'ଣ, ଏମାନେ ଯୋଉ ବାରମ୍ବାର କହୁଛନ୍ତି ମୁଁ ମର୍ଡରର ବୋଲି, ସେ ଯୋଉ ମିଛ ଆରୋପଟା ଲଗାଉଛନ୍ତି ସେଟା ତ ବନ୍ଦ କରିବେ ନା ଏମାନେ।
କିନ୍ତୁ ମାମା,
ବଂଶୁ ଯଦି ଆମ ଘରେ ରହେ ତାହେଲେ ଭବାନୀ ଦେବୀ ସବୁବେଳେ ତାର କିଛି ନା କିଛି କ୍ଷତି କରିବାକୁ ଚେଷ୍ଟା କରିବେ। ଯଦି ସେ ଏକା ରହେ ତାହେଲେ ପୁଣି ହୁଏତ ନିଜ ଜୀବନ ନେବାକୁ ଚେଷ୍ଟା କରିପାରେ। ଏଠି ରହିଲେ ଉଷା ମ୍ୟାଡାମ ବି ତା ପାଇଁ ବିପଦ ହେଇପାରନ୍ତି। ସେଥିପାଇଁ ଏବେ ସେ ଯୋଉଠି ବି ରହିବ ସେଠି ତା ଜୀବନ ଉପରେ ବିପଦ ଅଛି। ତେବେ ଏତେ ସବୁ ଭିତରେ ସେ ଯଦି ସମ୍ଭବଙ୍କ ଆଖି ଆଗରେ ରହେ ତାହେଲେ ସିଏ ତାର କିଛି ବି କ୍ଷତି ହେବାକୁ ଦେବେନି। ବଂଶୁ ବି ସବୁବେଳେ ସମ୍ଭବଙ୍କ ପାଖେ ପାଖେ ରହିଲେ ତାଙ୍କ ମନ ହୁଏତ ବଦଳି ଯାଇପାରେ, ପୁଣି ସିଏ ବଂଶୁକୁ ଆପଣେଇ ନେଇପାରନ୍ତି। ତା ହାତ ଦେଖ, କାଲି ରାତିରେ ସେ ତା ହାତର ଭେନ୍କୁ କାଟି ସୁଇସାଇଡ୍ କରିବାକୁ ଚେଷ୍ଟା କରିଛି।
କୁହ ବଂଶୁ, କ'ଣ ପାଇଁ ତମେ ଏମିତି କଲ? କ'ଣ ପାଇଁ? ଆରେ ବଂଶୁ କୁହ।
ହଁ, ମୋ ଝିଅର ସେଫ୍ଟି ଆଉ ତା ଖୁସି ପାଇଁ ଏଠି ଚାକରାଣୀ ହେଇ ରହିବା କ'ଣ ଦରକାର ହେଲେ ମୁଁ କିଛି ବି କରିପାରିବି, କିଛି ବି। ମୁଁ ରାଜି।